ଏଇ ଶୀତ ଦିନେ ଇଭିନିଂ ଟାଇମରେ ଏଇ କୋବି ଦେଖିଲେ ନା ମୋ ବୋଉ କଥା ଭାରି ମନେ ପଡେ। ଆମେ ଭାଇ ଭଉଣୀ ଚୁଲୁ ମୁଣ୍ଡେ ଘୋଡି ପୋଡି ହେଇ ବସି ପଡୁ ବୋଉ ହାତର ଏଇ ବନ୍ଧାକୋବି ପିଠଉ ଖାଇବା ପାଇଁ। ତାୱାରୁ ଗରମ ଗରମ ପିଠଉ ଗଡା ହଉ ହଉକା ଆମେ ଭାଇ ଭଉଣୀ ବିଲେଇ ଭଳି ଝାମ୍ପି ନେଇଯାଉ। ଏଇ ପିଠଉ ଏତେ ଟେଷ୍ଟ ଲାଗେ ଯେ ମୁଁ ହିଁ ଅଧିକ ଖାଏ ସମସ୍ତଙ୍କୁ। କିନ୍ତୁ ଆଜି ଟିକେ ସମୟ ବଦଳି ଯାଇଛି। ସେତେବେଳେ ବୋଉ କରୁଥିଲା ଆଉ ମୁଁ ଖାଉଥିଲି, ଆଉ ଆଜି ମୁଁ ନିଜେ କରିକି ସମସ୍ତଙ୍କୁ ଖୁଆଉଛି। କିଛି ନାହିଁ, ବନ୍ଧାକୋବି, ଆଳୁ, ଗାଜର, ପିଆଜ ଆଉ ତା ସହିତ ଆପଣ ମାନେ ଚାହିଁଲେ କ୍ୟାପସିକମ ବି ଆଡ କରିପାରିବେ। ଆଉ ହଁ, ଟିକେ ଚାଟ ମସଲା, ଲୁଣ, ହଳଦୀ, ମରିଚ ଗୁଣ୍ଡ, ହେଙ୍ଗୁ, ଗୋଟା ଜିରା ଆଉ ତା ସହିତ ଟିକେ କଳା ଜିରା ବି ଆଡ କଲେ ବହୁତ ଟେଷ୍ଟ ଲାଗେ। ଆପଣ ମାନେ ଚାହିଁଲେ ଡାଇରେକ୍ଟଲି ଏମିତି ବନେଇ ପାରିବେ, ନାହିଁ ତ କୋବିକୁ ସିଝେଇକି ବି ବନେଇ ହେବ। କୋବିକୁ ସିଝେଇକି ପିଠଉଟା ବନେଇଲେ ନା ସର୍ଟ ଟାଇମିଂରେ କୁଇକଲି ହୋଇଯାଏ ଆଉ ପିଠଉଟା ଶୁଖିଲା ଶୁଖିଲା ଲାଗେ। ମୋଟାମୋଟି ଭାବେ କହିବାକୁ ଗଲେ ସିଝେଇକି ବନେଇଲେ ପିଠଉଟା ଆଉ ଟିକେ ଟେଷ୍ଟ ଲାଗେ। ଆଉ ହଁ, ମୋର ଆଜିର ଏଇ ରେସିପିଟା ଏତେ ବି ଖରାପ ନଥିଲା। ସମସ୍ତଙ୍କ ଏକ୍ସପ୍ରେସନ ଦେଖି ତ ଆପଣ ମାନେ ଜାଣିପାରୁଥିବେ, ଆଉ ଖାସ କରି ବାପାଙ୍କର। ମମି ତାଙ୍କ ପୁଅମାନଙ୍କ ଭଳି ରାଗ ଟିକେ କମ ଖାଆନ୍ତି ନା, ତ ତାଙ୍କୁ ଟିକେ ରାଗ ଲାଗିଥିଲା। ଆଉ ଡେରି କାହିଁକି? ଶୀତ ଦିନର ଏଇ କୁଲ କୁଲ ଇଭିନିଂରେ ଏଇଭଳି ଗରମା ଗରମ ସ୍ନାକ୍ସର ମଜା ନିଅନ୍ତୁ ଆଉ ଭିଡିଓ ଭଲ ଲାଗିଥିଲେ ସବସ୍କ୍ରାଇବ କରିଦେଇ ଯାଆନ୍ତୁ। ଡେଫିନେଟଲି ଟ୍ରାଏ କରନ୍ତୁ। ଜୟ ଜଗନ୍ନାଥ।